ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଚିତ୍ର କଟକରୁ ଆସୁଛି, କଲେଜ ଛକରୁ ଖାନନଗର ପର୍ଯ୍ୟନ୍ତ ପଦଯାତ୍ରାର ଆୟୋଜନ କରାଯାଉଛି ବିଜେପି ପକ୍ଷରୁ ଏବଂ ନାଗରିକତା ଆଇନ ସପକ୍ଷରେ ବିଜେପି ଲୋକମାନଙ୍କୁ ଏକଜୁଟ କରୁଛି ଏବଂ ଏହାକୁ ନେଇ ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଏଥିରେ କେତେ ବାଟ ପର୍ଯ୍ୟନ୍ତ ସଫଳତା ହାସଲ କରିପାରିଛି ବିଜେପି?
ଦେଖନ୍ତୁ ସୌମ୍ୟା, ଯଦି ଆପଣ କଟକର ଉତ୍ସାହ କଥା କହିବେ, ତେବେ ଗତ ସାଧାରଣ ନିର୍ବାଚନ ସମୟରେ ଅମିତ ଶାହଙ୍କ ରାଲି ବେଳେ ଯେଉଁଭଳି ଭାବେ ଲୋକଙ୍କ ଭିତରେ ଉତ୍ସାହ ଦେଖାଯାଇଥିଲା, ଆଜି ପୁଣି ଦ୍ୱିତୀୟ ଥର ସେଇଭଳି ଢଙ୍ଗରେ ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଇଛି ଏବଂ ନିଜେ ସାମିଲ ହୋଇଛନ୍ତି ଯିଏ ଲୋକଙ୍କ ଭିତରେ ସବୁଠାରୁ ପ୍ରିୟ ଧର୍ମେନ୍ଦ୍ର ପ୍ରଧାନ, ସେ ସାମିଲ ହୋଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଏଇ ଯୋଉ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଲୋକାରଣ୍ୟ ହୋଇଯାଇଛି ଏବଂ ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି, ତାଙ୍କୁ ମଧ୍ୟ ସେ ପ୍ରତି ସମ୍ବର୍ଦ୍ଧନା ଜଣାଉଛନ୍ତି। ରାସ୍ତାର ପ୍ରତି ଛକ, ପ୍ରତି ଗଳିକନ୍ଦି ବର୍ତ୍ତମାନ ଲୋକାରଣ୍ୟ। ତେବେ ଏଇ ଲୋକଙ୍କ ଭିତରେ ଯୋଉ ଉତ୍ସାହ, ସେ ବିଷୟରେ ସିଧାସଳଖ ଆଲୋଚନା କରିବା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ସହିତ ଅଛନ୍ତି। ସାର୍, ଆମେ ଅମିତ ଶାହଙ୍କ ବେଳେ ଏଭଳି ଦେଖିଥିଲୁ ଉତ୍ସାହ, ଲୋକଙ୍କ ଭିତରେ କୋଳାହଳ, ଆଜି ପୁଣି ଦ୍ୱିତୀୟ ବାର ଦେଖୁଛୁ। ଇଏ ପ୍ରମାଣ କରୁଛି କି ବିଜେପି ପ୍ରତି ଲୋକପ୍ରିୟତା କଟକରେ କେତେ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଐତିହାସିକ ନିର୍ଣ୍ଣୟ କରିଛନ୍ତି ସିଏଏ ସପକ୍ଷରେ, ଭାରତରେ ତିନୋଟି ପଡ଼ୋଶୀ ଦେଶର ଛଅଟି ଧର୍ମୀୟ ଅଳ୍ପସଂଖ୍ୟକ ବନ୍ଧୁମାନଙ୍କୁ ନାଗରିକତା ଦେବାରେ ଯେଉଁ ନିଷ୍ପତ୍ତି ବିଗତ 70 ବର୍ଷ ଧରି ହେଇପାରିନଥିଲା, ଏ ଐତିହାସିକ ସାହସିକ ନିର୍ଣ୍ଣୟ କାରଣରୁ ଭାରତର ଲୋକମାନଙ୍କ ମନ
ବିଜେପିର ଜନଜାଗରଣ ଯାତ୍ରା, କଟକରେ ଜନଜାଗରଣ ନେଇ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେହି ସମୟର ଚିତ୍ର ଏବଂ କେଉଁଭଳି ଭାବରେ ଲୋକମାନେ ହାତରେ ପତାକା ଧରିଛନ୍ତି ଏବଂ ସମର୍ଥନ ଯେଉଁମାନେ କରୁଛନ୍ତି ସେମାନେ ଏହି ରାଲିରେ ଯୋଗ ଦେଇଛନ୍ତି। ସିଏଏ ସମର୍ଥନରେ ବିଜେପିର ଜନଜାଗରଣ ଯାତ୍ରା, ଦେଶବ୍ୟାପୀ ଏହି ଅଭିଯାନ ଚାଲିଛି। ଏହି କ୍ରମରେ ଆଜି କଟକରେ ପଦଯାତ୍ରାର ଆୟୋଜନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପଦଯାତ୍ରା କଟକର କଲେଜ ଛକରୁ ଆରମ୍ଭ ହୋଇ ଖାନନଗର ପର୍ଯ୍ୟନ୍ତ ଚାଲିବ। ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ନାଗରିକତା ଆଇନ ସପକ୍ଷରେ ଲୋକମାନେ ବାହାରକୁ ବାହାରିଛନ୍ତି, ସମର୍ଥନ କରୁଛନ୍ତି। ପଦଯାତ୍ରାରେ ବିଜେପିର ବହୁ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ଚାଲିଛି। କିଛି ସ୍ଥାନରେ ବ୍ୟାପକ ହିଂସା ମଧ୍ୟ ଦେଖିବାକୁ ମିଳିଛି, କିନ୍ତୁ ଏହାରି ଭିତରେ ବିରୋଧୀ ସରକାରଙ୍କ ଉପରେ ଆକ୍ରମଣ ଜାରି ରଖିଛନ୍ତି। କିଛି ସ୍ଥାନରେ ଆଇନ ସମର୍ଥନରେ ରାଲି ମଧ୍ୟ ବାହାରିଛି। ସିଏଏକୁ ନେଇ ଅସନ୍ତୋଷ ମଧ୍ୟରେ ସମର୍ଥନ ଜୁଟାଇବା ପାଇଁ ବିଜେପି ପକ୍ଷରୁ ଜନଜାଗରଣ ଅଭିଯାନ ଆରମ୍ଭ କରାଯାଇଛି। ଏ ହେଉଛି କଟକର ଦୃଶ୍ୟ ଏବଂ କେଉଁଭଳି ଭାବରେ କଟକ କଲେଜ ଛକରୁ ଆରମ୍ଭ କରି ଖାନନଗର ପର୍ଯ୍ୟନ୍ତ ବିଜେପି ଜନଜାଗରଣ ଯାତ୍ରା ଆରମ୍ଭ କରିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ତା ସହିତ ବିଜେପିର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। କଟକ କଲେଜ ଛକରୁ ଖାନନଗର ପର୍ଯ୍ୟନ୍ତ ଏପରି ଏକ ପଦଯାତ୍ରାର ଆୟୋଜନ କରାଯାଇଛି। ନାଗରିକତା ସଂଶୋଧନ ଆଇନ ସମର୍ଥନରେ ବିଜେପିର ଏହି ସଚେତନତା ଅଭିଯାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ନେତା ସେଠି ଉପସ୍ଥିତ ଅଛନ୍ତି ଏବଂ ଦେଶବ୍ୟାପୀ ମଧ୍ୟ ଏହି ଅଭିଯାନ ଜାରି ରହୁଛି।